ସବୁ ଦାୟିତ୍ୱ ବୁଝିବା ପାଇଁ ପଡ଼ିବ। ଆଗ ଦେହ ବି ଦାୟିତ୍ୱ ଦେଖିବା ପାଇଁ ପଡ଼ିବ, ନହେଲେ ତ ଦେହ ଯଦି ଖରାପ ହେଇଗଲେ ତ କାମ କରିହେବନି। ସ୍ୱାସ୍ଥ୍ୟ ସେବା ପାଇଁ ବି କରିବା ପାଇଁ ପଡ଼ିବ, ଯେହେତୁ ମୁଁ ଡକ୍ଟର ଅଛି।
ମ୍ୟାଡ଼ାମ, ଯଦି କହିବା, ଆପଣ ଦେଖିଲେ ସ୍ୱାମୀ ବର୍ତ୍ତମାନ ଏବେ ମୁଖ୍ୟମନ୍ତ୍ରୀ, ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, କେମିତି ଖୁସି ଲାଗୁଛି?
ଖୁସି ବହୁତ ବହୁତ ଖୁସି ଲାଗୁଛି।
ଆପଣ ଭାବିଥିଲେ ଯେ ଯେହେତୁ 20 ବର୍ଷ, 24 ବର୍ଷ ହେଲା ଗୋଟେ ଲୋକ ଶାସନ କରୁଥିଲେ, ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି?
ଯେତେବେଳେ ଜିତିଥିଲେ ତ କାମ କରୁଥିଲେ, ହାରିଥିଲେ ବି ସେ କାମ କରୁଥିଲେ, କଣ୍ଟିନ୍ୟୁ କାମ କରୁଥିଲେ। ଏବେ ଆହୁରି ମାନେ 10 ଗୁଣ ବଢ଼ିଯାଇଛି। ସମସ୍ତଙ୍କ ମାନେ ପୁରା ରାଜ୍ୟଟା ସମ୍ଭାଳିବା ପାଇଁ ତ କରିବା ପାଇଁ ପଡ଼ିବ।
ମ୍ୟାଡ଼ାମ, ପୂର୍ବରୁ ଆପଣ ଗୋଟେ ଡକ୍ଟର ଭଳି କାମ କରୁଛନ୍ତି, ତା ସହିତ ଘରର କାମ ସମ୍ଭାଳୁଛନ୍ତି, ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ, ଦାୟିତ୍ୱ ଟିକେ ଅଧିକ ବଢ଼ିବ?
ବଢ଼ିବ, ଯେମିତି ସବୁ ବଢ଼ିବ ଯେ ଦାୟିତ୍ୱ ବଢ଼ିବ, ମାନେ ବଡ଼ ପଦବୀକି ଯିବେ ମାନେ ଦାୟିତ୍ୱ ବଢ଼ି ବଢ଼ିଯିବ।
ଆପଣ କେମିତି ଯେତେବେଳେ ମୋହନ ମାଝୀଙ୍କ ନାଁ ସଡନଲି ଡିକ୍ଲେୟାର କରାଗଲା, ଆପଣ ବହୁତ ଆଗରୁ ତ ପୂର୍ବରୁ ଜାଣିଥିଲେ କି ନା କେବେ ଆପଣ ସେ ବିଷୟରେ ଆଲୋଚନା କରିଛନ୍ତି?
ନା, ଆଲୋଚନା କରିନୁ। ସେଟା ତ ସସ୍ପେନ୍ସ ଥିଲା। ଆପଣମାନେ ବି ସସ୍ପେନ୍ସ, ମାନେ ଘୋଷଣା ହେବ ହେବ, କିଏ ହେବ କିଏ ହେବ, ସମସ୍ତେ ତ କହୁଥିଲେ। ଆମେମାନେ ବି ସେମିତି ସସ୍ପେନ୍ସରେ ଥିଲୁ। ତ ଘୋଷଣା ହେଲା ପରେ ଜାଣିଲୁ ଯେ ହଁ, ଡିକ୍ଲାର ହେଲା।
ମ୍ୟାଡ଼ାମ, ଯଦି କହିବା, ମୁଖ୍ୟମନ୍ତ୍ରୀଙ୍କ ନାଁ ଯେତେବେଳେ ଘୋଷଣା କଲା, ଆପଣଙ୍କ ପ୍ରାରମ୍ଭିକ ପ୍ରତିକ୍ରିୟା କେମିତି ଥିଲା? କାହିଁକିନା ଆପଣ ସଡନଲି ବି ଜାଣିଥିବେ ସେ ଜିନିଷ।
ନା, ଜାଣିନି।
ଆପଣ ସଡନଲି ଜାଣିଲେ ଯେ ଆପଣଙ୍କ ସ୍ୱାମୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତ ଏଇ ସବୁ
ଟିକେ ସସ୍ପେନ୍ସ ଆସୁଥିଲା, ତ ଡିକ୍ଲାର ହେଲା ପରେ କନଫର୍ମ ହେଇଗଲେ ଯେ ନା, ମୁଖ୍ୟମନ୍ତ୍ରୀ ହେଇଗଲେ ବୋଲି।
ଏବେ କେମିତି ଦେଖୁଛନ୍ତି? କାହିଁକିନା ଆପଣ ମଧ୍ୟ ନିର୍ବାଚନୀ ମଣ୍ଡଳୀ ବୁଲିକି ଦେଖିଥିବେ, ଲୋକଙ୍କ ପ୍ରତିକ୍ରିୟା ଶୁଣିଥିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲା ପରେ କେମିତି?
ଏବେ ଟିକେ ସବୁ ରାଜ୍ୟର ବାସୀମାନେ ବହୁତ ଖୁସି ଅଛନ୍ତି, ଯେହେତୁ କାମ ବି ସବୁବେଳେ ତାଙ୍କ ସହିତ ଫ୍ରଣ୍ଟ ଲାଇନରେ ହିଁ ରହନ୍ତି, ଆଉ କାମ ବି ସେଇଭଳିଆ କରୁଛନ୍ତି ଭଲ।
ତ ଦୁଇଟି ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ ବର୍ତ୍ତମାନ ସମୟରେ
ଭାବିଥିଲେ ଆଗରୁ ଯେ ନାଇଁ କେବେ ସ୍ୱାମୀ ମୁଖ୍ୟମନ୍ତ୍ରୀ?
ଏଇଟା ଭାବିନଥିଲି।
ସ୍ଥିତି ଯେମିତି ଯିଏ।